କ'ଣ ଚୁଟି ଝଡ଼ୁଅଛି କି? ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ଯଦି ଆପଣଙ୍କର ରିଗ୍ରୋଥ୍ ହେଉନି ହେୟାର, ତ ଆପଣଙ୍କୁ କ'ଣ କରିବାର ଅଛି ନା ପୃଥିବୀ ମୁଦ୍ରାରେ ବସିବାର ଅଛି। ତ ପୃଥିବୀ ମୁଦ୍ରା କ'ଣ ନା ଆପଣଙ୍କର ବୁଢ଼ା ଆଙ୍ଗୁଳି ଏବଂ ରିଙ୍ଗ ଫିଙ୍ଗର, ଯେଉଁଟାକି ଆପଣଙ୍କର କାଳି ଆଙ୍ଗୁଳିର ପାଖବର୍ତ୍ତୀ ଆଙ୍ଗୁଳି, ତ ବୁଢ଼ା ଆଙ୍ଗୁଳି ଆଉ ରିଙ୍ଗ ଫିଙ୍ଗରକୁ ଆପଣ କ'ଣ କରିବାର ଅଛି ନା ଜଏଣ୍ଟ କରିବାର ଅଛି ଏଇଭଳି ଭାବରେ। ଏବଂ ଏଇ ମୁଦ୍ରାରେ ଆପଣଙ୍କୁ ହେଉଛି ଧ୍ୟାନ କରିକି 15 ମିନିଟ୍ ପ୍ରତ୍ୟେକ ଦିନ ବସିବାର ଅଛି। ଦେଖିବେ ଆପଣଙ୍କର ହେୟାର ଗ୍ରୋଥ୍ ହେବା ଆରମ୍ଭ ହେବ। ଜେନେରାଲି ଷ୍ଟ୍ରେସ୍ ଆଉ ଏନ୍ଜାଇଟି ଯୋଗୁଁ ହେୟାର ଫଲ୍ ହୁଏ। ତ ଏଇ ମୁଦ୍ରା, ପୃଥିବୀ ମୁଦ୍ରା, ଆପଣଙ୍କର ଷ୍ଟ୍ରେସ୍ ଆଉ ଏନ୍ଜାଇଟିକୁ ମଧ୍ୟ ଡିସକାର୍ଡ଼ କରିବାରେ ହେଲ୍ପ କରେ, ଆପଣଙ୍କ ମନକୁ ଶାନ୍ତ ରଖେ, ପ୍ରଫୁଲ୍ଲିତ ରଖେ ଏବଂ ଆପଣ ସବୁବେଳେ ଜୟଫୁଲ୍ ଏବଂ ହାପି ରହିପାରିବେ ଯଦି ଆପଣ ପ୍ରତ୍ୟେକ ଦିନ 10-15 ମିନିଟ୍ ପୃଥିବୀ ମୁଦ୍ରାରେ ବସୁଛନ୍ତି। ଆପଣଙ୍କର ସବୁଠୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କର ମୁହଁ। ତ ଆପଣ ଯଦି ପୃଥିବୀ ମୁଦ୍ରାରେ ପ୍ରତ୍ୟେକ ଦିନ 10-15 ମିନିଟ୍ ବସୁଛନ୍ତି, ତାହେଲେ ଆପଣଙ୍କର ଫେସ୍ରେ ଗ୍ଲୋ ଆସିଯିବ ଏବଂ ଆପଣଙ୍କ ଫେସ୍ରେ ଯଦି କିଛି ସ୍କିନ୍ ରିଲେଟେଡ୍ ଟ୍ରବୁଲ୍ ଅଛି, ଯଦି ବ୍ରଣ ହେଇଗଲା କିମ୍ବା ଯଦି ଆକ୍ନି ପ୍ରୋବ୍ଲେମ୍ ଅଛି, ତ ସେଇ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ଡେଫିନେଟଲି ଠିକ୍ ହୋଇଯିବ। ତ ପୃଥିବୀ ମୁଦ୍ରା ଗୋଟେ ବହୁତ ପାୱାରଫୁଲ୍ ମୁଦ୍ରା, ଯାହା ଆପଣଙ୍କର ଫେସ୍ ହଉ, ହେୟାର ହଉ କିମ୍ବା ଆପଣଙ୍କର ମେଣ୍ଟାଲ ଷ୍ଟେଟ୍କୁ ବାଲାନ୍ସ।